ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦୁଇ ଝିଟିପିଟି ମିଳନର କଥା, ସେ ବିଷୟରେ ଏକ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଦିନେ ବାବା ମସଜିଦରେ ବସିଥିଲେ। ସେହି ସମୟରେ ଗୋଟିଏ ଝିଟିପିଟି ଟିକ୍ ଟିକ୍ କରିବାକୁ ଲାଗିଲା। କୌତୁହଳବଶତଃ ଜଣେ ଭକ୍ତ ବାବାଙ୍କୁ ପଚାରିଲେ, "ବାବା, ଝିଟିପିଟି ଟିକ୍ ଟିକ୍ କରିବାର ଅର୍ଥ କ'ଣ? ଏହା ଶୁଭ ନା ଅଶୁଭ?" ବାବା କହିଲେ, "ଏହି ଝିଟିପିଟିର ଭଉଣୀ ଆଜି ଔରଙ୍ଗାବାଦରୁ ଆସିବାର ଅଛି, ସେଥିପାଇଁ ସେ ଆନନ୍ଦରେ ଫୁଲି ଉଠୁଛି।" ସେହି ଭକ୍ତ ବାବାଙ୍କର କହିବାର ଅର୍ଥ ବୁଝିପାରିଲେନି। ତେଣୁ ସେ ଚୁପଚାପ ସେଠାରେ ବସି ରହିଲେ। ସେହି ସମୟରେ ଔରଙ୍ଗାବାଦରୁ ଜଣେ ବ୍ୟକ୍ତି ଘୋଡ଼ାରେ ବସି ବାବାଙ୍କର ଦର୍ଶନ ନିମନ୍ତେ ଆସିଥିଲେ। ସେ ଆଗକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଘୋଡ଼ା ଅତ୍ୟଧିକ କ୍ରୋଧିତ ଥିବା ଯୋଗୁଁ ଆଗକୁ ଗଲା ନାହିଁ। ତେଣୁ ତାର ମାଲିକ ତାକୁ ଚୋକଡ଼ ଖୁଆଇବା ନିମନ୍ତେ ଏକ ଥାଳି ବାହାର କଲେ, କିନ୍ତୁ ସେହି ଥାଳିରେ ଧୂଳି ଲାଗିଥିବାରୁ ତାକୁ ଝାଡ଼ିଦେଲେ। କିନ୍ତୁ ସେହି ସମୟରେ ଗୋଟିଏ ଛୋଟ ଝିଟିପିଟି ସେହି ଥାଳିରୁ ଡେଇଁ ଡେଇଁ ବାହାରି ଆସିଲା ଏବଂ ସମସ୍ତଙ୍କ ଆଖି ସାମ୍ନାରେ କାନ୍ଥ ଉପରକୁ ଚଢ଼ିଗଲା। ବାବା ପ୍ରଶ୍ନ କରିଥିବା ଭକ୍ତକୁ ଧ୍ୟାନ ସହକାରେ ଲକ୍ଷ୍ୟ କରିବାକୁ କହିଲେ। ଝିଟିପିଟି ଗର୍ବର ସହ ନିଜର ଭଉଣୀ ପାଖରେ ପହଞ୍ଚିଗଲା ଏବଂ ଦୁଇ ଭଉଣୀ ପରସ୍ପର ସହ ଆଳାପ ଆଲୋଚନା କଲେ ଏବଂ ପରସ୍ପରକୁ ଚୁମ୍ବନ ତଥା ଆଲିଙ୍ଗନ କରି ଚାରିପାଖରେ ଘୁରି ଘୁରି ପ୍ରେମପୂର୍ବକ ନାଚିବାକୁ ଲାଗିଲେ। ଏବଂ କେଉଁଠି ଶିରିଡ଼ି ଓ କେଉଁଠି ଔରଙ୍ଗାବାଦ, କେଉଁପରି ଜଣେ ବ୍ୟକ୍ତି ଘୋଡ଼ା ଉପରେ ବସି ଥାଳିରେ ଝିଟିପିଟିକୁ ଆଣି ସେଠାରେ ପହଞ୍ଚିଲେ ଏବଂ ବାବାଙ୍କୁ ସେହି ଦୁଇ ଭଉଣୀଙ୍କର ମିଳନର ବିବରଣୀ କିପରି ଜଣାଥିଲା, ଏହିସବୁ ଘଟଣା ନିଶ୍ଚୟ ଆଶ୍ଚର୍ଯ୍ୟଜନକ ଏବଂ ବାବାଙ୍କର ସର୍ବବ୍ୟାପକତାର ପରିଚୟ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।